ହରେ କୃଷ୍ଣ। ଭାଇ, ଜଣେ ପ୍ରଶ୍ନ କଲେ, ଆମେ ଭଗବାନଙ୍କୁ ପାଇବା ପାଇଁ ଆମକୁ କଣ ସବୁ କିଛି ଛାଡିବା ପାଇଁ ପଡିବ? କିନ୍ତୁ ନା, ଛାଡିବା ପାଇଁ ନୁହେଁ, ଆମକୁ ସବୁ କିଛି ଜୀବନରେ ଯୋଡ଼ିବା ପାଇଁ ପଡିଥାଏ। ଆସନ୍ତୁ ଜାଣିବା, ଆମେ ଭଗବାନଙ୍କୁ ପାଇବା ପାଇଁ ହେଲେ ଆମ ଜୀବନରେ କଣ ସବୁ ଯୋଡ଼ିବା ପାଇଁ ପଡେ। ଆମକୁ ସାଧୁମାନଙ୍କ ସାଙ୍ଗରେ ମିଶିବା ପାଇଁ ପଡିଥାଏ ଏବଂ ଶୁଦ୍ଧ ଭକ୍ତ ଥିବା ସାଧୁମାନଙ୍କ ସାଙ୍ଗରେ ଆମର ସମ୍ପର୍କ ରଖିବା ନିହାତି ଆବଶ୍ୟକ ପଡିଥାଏ। ଯଦି ଆପଣ କୌଣସି ଲୋକମାନଙ୍କ ମେଳରେ ଅଛନ୍ତି, ସେଠି ଯଦି ଭଗବାନଙ୍କର ବିଷୟରେ ଅଥବା ଭଗବତ ଗୀତା ବିଷୟରେ ଆଲୋଚନା ନ ହେଉଛି, ସେଠି କଦାପି ରୁହନ୍ତୁ ନାହିଁ। କି ଆମେ ଭଗବାନଙ୍କ ବିଷୟରେ ସବୁବେଳେ ଚିନ୍ତା ନ କରିବା, ଭଗବାନଙ୍କର କଥା ଶ୍ରବଣ ନ କରିବା, ତାହେଲେ ଆମର କୌଣସି କଥା ମଧ୍ୟ ଭଗବାନ ଶ୍ରବଣ କରିନଥାନ୍ତି। ସମସ୍ତେ ଭାବିଥାନ୍ତି ଯେ ଆମେ ଦୀକ୍ଷା ନେଇଗଲେ ଆମର ସବୁ କାମ ସରିଗଲା, କିନ୍ତୁ ନା, ବରଂ ଆମେ ଦୀକ୍ଷା ନେଲା ପରେ ଆମକୁ ସବୁ କିଛି ଶିଖିବା ପାଇଁ ପଡିଥାଏ। ଆପଣ ଯଦି ଭଗବତ ପ୍ରାପ୍ତି ହେବା ପାଇଁ ଚାହୁଁଛନ୍ତି, ତାହେଲେ ଉଚିତ ସାଧୁ ସନ୍ଥଙ୍କ ସାଙ୍ଗରେ ମିଶନ୍ତୁ, ଭଗବତ କଥା ଶ୍ରବଣ କରନ୍ତୁ, ସକାଳ ସନ୍ଧ୍ୟାରେ ଭଗବାନଙ୍କର ଗୀତା ପାଠ କରନ୍ତୁ। ଦେଖିବେ, ଆପଣ ନିଶ୍ଚିନ୍ତ ନିଜ ମନକୁ ପରିବର୍ତ୍ତନ କରିବା ସହ ଭଗବତ ପ୍ରାପ୍ତି ମଧ୍ୟ ହୋଇପାରିବେ। ହରେ କୃଷ୍ଣ, ରାଧେ ରାଧେ।